हो, भक्तन प्रतिपाल हो। तुम बड़े दयाल हो, भक्तन प्रतिपाल हो। शक्ति ज्ञान गुण के धनी, जय देव जय जय शनि। शक्ति ज्ञान गुण के धनी, जय देव जय जय शनि।
ॐ शं शनैश्चराय नमः। ॐ सूर्यपुत्राय नमः।
ॐ शान्ताय नमः। ॐ सौम्याय नमः। ॐ नित्याय नमः। ॐ वरदाय नमः। जय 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 शनिदेव, जय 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 शनिदेव।
ॐ शं शनैश्चराय नमः। ॐ शं शनैश्चराय नमः। ॐ शं शनैश्चराय नमः। ॐ शं शनैश्चराय नमः।
ପୃଥିବୀ ଲୋକ, ପାତାଳ ଲୋକ, ସ୍ୱର୍ଗ ଲୋକ, ଏଇ ତିନି ଲୋକ ଉପରେ ମୁଁ ହିରଣ୍ୟଙ୍କ ପୁତ୍ର ଅନ୍ଧକ ବିଜୟ ପ୍ରାପ୍ତ କରିନେଲା। ମୁଁ ଏଇ ତିନି ଲୋକର ସ୍ୱାମୀ। ସେନାପତି।
ମହାରାଜ।
ଯେତେବେଳେ ପ୍ରାଣୀ ସମସ୍ତ ସୃଷ୍ଟିକୁ ବିଜୟ ପ୍ରାପ୍ତ କରିନିଏ, ତେବେ ତାକୁ କଣ କରିବା ଉଚିତ?
ଅସୁର ରାଜା, ତେବେ ତାକୁ ବିଜୟ ପ୍ରାପ୍ତ କରିଥିବା ଜିନିଷକୁ ଭୋଗ କରିବା ଦରକାର।
ହଁ, ଭୋଗ କରିବା ଦରକାର। ଠିକ ଅଛି, ତେବେ ପାତାଳ ଲୋକ ସହିତ ମୁଁ ପୃଥିବୀ ଲୋକ ଏବଂ ସ୍ୱର୍ଗ ଲୋକର ଭୋଗ କରିବି।
ଅସୁର ରାଜା, ସର୍ବପ୍ରଥମେ ଆପଣ ପୃଥିବୀରେ ଭ୍ରମଣ କରନ୍ତୁ ଏବଂ ତାହାକୁ ଭୋଗ କରନ୍ତୁ, କାହିଁକି ନା ତିନି ଲୋକ ଭିତରୁ ସବୁଠାରୁ ସୁନ୍ଦର ଏବଂ ଭୋଗନୀୟ ପୃଥିବୀ ମହାରାଜ।
ହଁ? ଠିକ ଅଛି ସେନାପତି, ତେବେ ପ୍ରଥମେ ମୁଁ ପୃଥିବୀ ଲୋକକୁ ଯିବି ଏବଂ ସେଠାରେ ଯାହା ବି ଭୋଗ କରିବାର ଯୋଗ୍ୟ ଅଛି ତାହାକୁ ମୁଁ ଭୋଗ କରିବି।
ଅନ୍ଧକ, ତୁମେ ନିଜ ଶକ୍ତିର ଅପବ୍ୟବହାର କରି ତିନି ଲୋକକୁ ନିଜ ଅଧୀନରେ ତ କରିଦେଲ, କିନ୍ତୁ ଯେଉଁ ଭାବନା ଦ୍ୱାରା ତୁମେ ଏହା ସବୁ କରିଛ ତାହା ଦୁଷ୍କୃତ।
ବାহ, କେତେ ସୁନ୍ଦରୀ ନାରୀ! ମୁଁ ଏହି ନାରୀଠାରୁ ନିଜର ଭୋଗଯାତ୍ରା ଆରମ୍ଭ କରିବି। ହେ ସୁନ୍ଦରୀ, ତୁମର ସୌନ୍ଦର୍ଯ୍ୟତା ମୋତେ ମୋହିତ କରିଦେଇଛି। ମୁଁ ତିନି ଲୋକର ସ୍ୱାମୀ ହିରଣ୍ୟଙ୍କ ପୁତ୍ର ଅନ୍ଧକ ଏବଂ ମୁଁ ତୁମର ସ୍ୱାମୀ ହେବାକୁ ଚାହୁଁଛି।
ତୁମେ ସେହି ଅସୁରଙ୍କର ପୁତ୍ର ନା, ଯାହାକୁ ତ୍ରିଲୋକ ବରାହ ଅବତାର ଧାରଣ କରି ତାଙ୍କୁ ତାଙ୍କ ପାପର ଦଣ୍ଡ ଦେଇଥିଲେ?
ଜମା ନାହିଁ। ମୁଁ ନିଜ ପରାକ୍ରମରେ ତିନି ଲୋକଙ୍କୁ ନିଜ ଅଧୀନରେ କରିଦେଇଛି। ଏବେ ତୁମେ ମଧ୍ୟ ମୋ ଅଧୀନରେ।
ଅନ୍ଧକ, ତୁମେ ନାମ ସହିତ ବୁଦ୍ଧିରେ ମଧ୍ୟ ଅନ୍ଧ। ଆଚ୍ଛା, ଏବେ କହିଲ, ତୁମେ ମୋର କେଉଁ ରୂପକୁ ନିଜ ସହିତ ନେଇଯିବାକୁ ଚାହୁଁଛ? କାହିଁକି ନା ମୋର ତ ଅନେକ ରୂପ ଅଛି।
ବହୁତ ଗୁଡ଼ାଏ ରୂପ? ତେବେ ତ ଆହୁରି ଆନନ୍ଦ ଆସିବ। ମୁଁ ତୁମର ସମସ୍ତ ରୂପକୁ ନିଜ ସହିତ ପାତାଳ ଲୋକକୁ ନେଇଯିବି।
ତେବେ ଠିକ ଅଛି, ଯଦି ତୁମର ଏହା ହିଁ ଇଚ୍ଛା, ତେବେ ଧରିନିଅ ମୋର ସମସ୍ତ ରୂପକୁ।
अद्भुत दिव्य स्वरूप में दिखती जगदम्बा। अद्भुत दिव्य स्वरूप में दिखती जगदम्बा। धन्य हुए सब देवता, जय जय बोले जगदम्बा। धन्य हुए सब देवता, जय जय बोले जगदम्बा। जय जय बोले जगदम्बा, जय जय बोले जगदम्बा, जय जय बोले जगदम्बा, जय जय बोले जगदम्बा, जगदम्बा।
ଏବେ ତୁମେ ମୋତେ ଚିହ୍ନି ପାରିଥିବ ନା? କ'ଣ ତୁମେ ଏବେ ବି ମୋତେ ପାତାଳ ଲୋକକୁ ନେଇଯିବାକୁ ଚାହୁଁଛ?
କ୍ଷମା କରିବେ ଦେବୀ, ମୋ ଦ୍ୱାରା ଭୁଲ ହେଇଗଲା।
भद्रकाली कपालिनी दुर्गा क्षमा शिवा धात्री स्वाहा स्वधा नमो।
ମହାଦେବଙ୍କର ପତ୍ନୀ ପାର୍ବତୀ।
स्तुते स्वाहा स्वधा नमो।
ଅନ୍ଧକ ଯାହା ବି ପ୍ରାପ୍ତ କରିବାକୁ ଚାହିଁଛି, ତାହା ସିଏ ପ୍ରାପ୍ତ କରିଛି। ଏବେ ଏହି ସଂସାରରେ ଏମିତି ଘଟଣା ଘଟିବ ଯାହାର କେହି କଳ୍ପନା ମଧ୍ୟ କରିନଥିବେ।
ଅନ୍ଧକ, ଆଜି ତୁମର ସର୍ବନାଶ ହୋଇଯାଇଥାନ୍ତା ଯଦି ତୁମେ ଗୁରୁ ମହାଦେବଙ୍କର ପତ୍ନୀ ମାତା ପାର୍ବତୀଙ୍କୁ ନିଜ କପଟି ମନରେ ସ୍ପର୍ଶ କରିଦେଇଥାନ୍ତ। ମୁଁ ଜାଣିଛି ତୁମକୁ ଗୁରୁ ମହାଦେବଙ୍କ ଠାରୁ ଇଚ୍ଛା ମୃତ୍ୟୁର ବରଦାନ ପ୍ରାପ୍ତ ହୋଇଛି।
ଅନ୍ଧକ, ତୁମ ତପସ୍ୟାରେ ମୁଁ ପ୍ରସନ୍ନ ହୋଇ ମୁଁ ତୁମକୁ ବରଦାନ ଦେଉଅଛି। ଯେ ପର୍ଯ୍ୟନ୍ତ ତୁମେ ସ୍ୱୟଂ ଚାହିଁବ ନାହିଁ, ତୁମକୁ ମୃତ୍ୟୁ ଆସିବ ନାହିଁ। ଏହି ସଂସାରରେ କେହି ବି ତୁମଠାରୁ ଜିତିପାରିବେ ନାହିଁ।
ଏ ସଂସାରରେ ଚାରି ପ୍ରକାରର ଅନ୍ଧ ଥାନ୍ତି। ଜଣେ ଜନ୍ମରୁ ଅନ୍ଧ ହୋଇଥାଏ, ଜଣେ ପ୍ରେମରେ ଅନ୍ଧ ହୋଇଥାଏ, ଆଉ ଜଣେ ଅହଙ୍କାରରେ ଅନ୍ଧ ହୋଇଥାଏ ଏବଂ ଆଉ ଜଣେ କାମ ବାସନାର ଅନ୍ଧ ହୋଇଥାଏ। ତୁମ ଭିତରେ ସମସ୍ତ ଅନ୍ଧପଣର ଅବଗୁଣ ଅଛି, ତାହା ହିଁ ତୁମ ବିନାଶର କାରଣ ହେବ ଅନ୍ଧକ।
ଓଁ ନମଃ ଶିବାୟ, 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 ଓଁ ନମଃ ଶିବାୟ।
ଅନ୍ଧକ, ମୋ ପାଇଁ ଏତେ ଘୋର ତପସ୍ୟା! ତୁମେ ତ ମୋ ଠାରୁ ପ୍ରଥମରୁ ଇଚ୍ଛା ମୃତ୍ୟୁର ବରଦାନ ପ୍ରାପ୍ତ କରିସାରିଛ। ଏବେ ଆଉ ମୋ ଠାରୁ କ'ଣ ଚାହୁଁଛ?
ପ୍ରଥମେ ଆପଣ ମୋତେ ବଚନ ଦିଅନ୍ତୁ ଯେ ନା ଆପଣ ମୋ ଉପରେ କ୍ରୋଧିତ ହେବେ ଏବଂ ନା ମୋର ଅହିତ କରିବେ।
ଅନ୍ଧକ, ମୁଁ ଚାହିଁ ମଧ୍ୟ ତୁମର ଅହିତ କରିପାରିବି ନାହିଁ। କୁହ, କ'ଣ ଦରକାର?
ମହାଦେବ, ଆପଣ ମୋତେ ବରଦାନରେ ଆପଣଙ୍କର ପତ୍ନୀ ପାର୍ବତୀ ଦେଇଦିଅନ୍ତୁ।
ଅନ୍ଧକ, ତୁମେ ଯେଉଁ ବରଦାନ ମାଗିଛ ତାହା ଦେବାର ଅଧିକାର ମୋ ପାଖରେ ନାହିଁ। ଏଥିପାଇଁ ମୋତେ ଦେବୀ ପାର୍ବତୀଙ୍କର ଇଚ୍ଛା ଜାଣିବାକୁ ପଡ଼ିବ। ଏଥିପାଇଁ ମୋତେ ଦେବୀ ପାର୍ବତୀଙ୍କର ଇଚ୍ଛା ଜାଣିବାକୁ ପଡ଼ିବ।
ଠିକ୍ ଅଛି ମହାଦେବ, ତେବେ ଆପଣ ଯାଆନ୍ତୁ ଏବଂ ଦେବୀ ପାର୍ବତୀଙ୍କର ଇଚ୍ଛା ଜାଣନ୍ତୁ। ମୁଁ ଆପଣଙ୍କର ପ୍ରତୀକ୍ଷା କରିବି। କୈଳାସର ସ୍ୱାମୀ ମହାଦେବଙ୍କ ପତ୍ନୀ ପାର୍ବତୀଙ୍କୁ ଅନ୍ଧକ ପାଖକୁ ଆସିବାକୁ ହିଁ ପଡ଼ିବ, ଅସୁର ଅନ୍ଧକ ପାଖକୁ।
ଆଜି ତୁମେ ସମ୍ପୂର୍ଣ୍ଣ ସୃଷ୍ଟିର ମାତାଙ୍କୁ ଅପମାନ କରିଛ। ଆଜି ତୁମେ ଜଗତ ସଂହାରକ, ପାଳକ ଏବଂ ରକ୍ଷକଙ୍କର ଅପମାନ କରିଛ। ଆଜି ତୁମେ ସେହି ପାପ କରିଛ ଯାହା ପୂର୍ବରୁ କେବେ ହୋଇନାହିଁ, ନା ଏବେ ହେବ। ତେଣୁ ଭାବିନିଅ, ଏବେ ତୁମର ଆଉ ତୁମ ପାପର ଅନ୍ତ ନିକଟତର।
ନା ଦେବୀ, ମୁଁ ତୁମକୁ ସେଠାକୁ ଯିବାକୁ ଆଜ୍ଞା ଦେଇପାରିବି ନାହିଁ।
ସ୍ୱାମୀ, ମୁଁ ସେଠାକୁ ନିଜ ଇଚ୍ଛାରେ ଯାଉଛି, କାହିଁକି ନା ଯଦି ଆପଣଙ୍କର ଏହି ବରଦାନ ମିଛ ହେଇଯାଏ, ତେବେ ଏହି ସଂସାରର ଆପଣଙ୍କ ଉପରୁ ବିଶ୍ୱାସ ସମାପ୍ତ ହୋଇଯିବ, ଯାହା ଏହି ସୃଷ୍ଟି ପାଇଁ ହାନିକାରକ ହେବ। ହେଲେ ମୁଁ ତାହା କିଭଳି ଚିନ୍ତା କରିପାରିବି ଯେ ଏହି ସୃଷ୍ଟିର ଚକ୍ରକୁ ବାଧିତ କରିବାର ଦୋଷ ଆପଣଙ୍କ ଉପରେ ଆସୁ?
କିନ୍ତୁ ଦେବୀ।
ସ୍ୱାମୀ, ଆପଣ ମୋର ଚିନ୍ତା କରନ୍ତୁ ନାହିଁ। ମୋତେ ମୋର ପତ୍ନୀ ଧର୍ମ ପାଳନ କରିବାର ଆଶୀର୍ବାଦ ଦିଅନ୍ତୁ।
पतिव्रत धर्म निभाती हैं, असुर के संग में जाती हैं। पति के वचन मान की रक्षा करना पत्नी का प्रथम धर्म है। इसीलिए महादेवी गौरी उचित।
समझ के करती कर्म है, उचित समझ के करती कर्म है।
ଏ ସୃଷ୍ଟିରେ କେଉଁଭଳି ଅନର୍ଥ ହେଉଛି! ଗୁରୁମାତା ସେଇ ଅସୁର ପାଖକୁ ଯାଉଛନ୍ତି ଏବଂ ଗୁରୁଦେବ ଯିବାକୁ ଦେଉଛନ୍ତି। ଏହା ତ ଅଧର୍ମ। ପତ୍ନୀ ନିଜ ପତ୍ନୀ ଧର୍ମକୁ ପାଳନ କରିଛନ୍ତି ଏବଂ ଭଗବାନ ନିଜର ଭକ୍ତ ପ୍ରତି ନିଜ ଧର୍ମ ପାଳନ କରିଛନ୍ତି। କିନ୍ତୁ ଏବେ ଏହି ଛାୟାପୁତ୍ର ଶନି ନ୍ୟାୟର ସିଂହାସନରେ ବସି ନିଜର ଧର୍ମ ପାଳନ କରିବେ। ରହିଯାଆନ୍ତୁ ମାତା। ଗୁରୁମାତା, ଏହା ଆପଣ କ'ଣ କରିବାକୁ ଯାଉଛନ୍ତି? ଯଦି ଆପଣ ପାତାଳ ଲୋକ ଚାଲିଗଲେ ତେବେ ସୃଷ୍ଟି ଉପରକୁ ସଙ୍କଟ ଆସିବ। ଗୁରୁଦେବ ଦେଇଥିବା ବଚନକୁ ପାଳନ କରିବା ପାଇଁ ଆପଣ ବାଧ୍ୟ ନୁହନ୍ତି। ଏଥିପାଇଁ ଆପଣଙ୍କୁ ବିନତି କରୁଛି ମାତା ଯେ ଆପଣ ଫେରିଯାଆନ୍ତୁ। ଆପଣଙ୍କର ଏମିତି କରିବାରେ ଗୁରୁଦେବଙ୍କ ଉପରେ ଆକ୍ଷେପ ଲାଗିବନି।
ତାହେଲେ ଏବେ ମୋ ପତ୍ନୀ ଧର୍ମ ଉପରେ ଆକ୍ଷେପ ଆସିଯିବ, ଆଉ ଏହା ମୁଁ କିଭଳି ସହ୍ୟ କରିପାରିବି?
ଯଦି ଆପଣ ପାତାଳ ଲୋକ ଚାଲିଯାଆନ୍ତି ତେବେ ଭାବନ୍ତୁ ଗୁରୁଦେବଙ୍କର କ'ଣ ହେବ। ଆପଣଙ୍କ ବିନା ତ ମହାଦେବ ଶକ୍ତିହୀନ ହୋଇଯିବେ। କାହିଁକି ନା ଯେତେବେଳେ ଜଣେ ସ୍ୱାମୀ ନିଜ ସ୍ତ୍ରୀଙ୍କର ରକ୍ଷା କରିପାରନ୍ତି ନାହିଁ, ତେବେ ସଂସାରରେ ତାଙ୍କଠାରୁ ଅସହାୟ ଏବଂ ନିର୍ବଳ ପ୍ରାଣୀ କେହି ନାହାନ୍ତି। କ'ଣ ଆପଣ ଚାହୁଁଛନ୍ତି ଏ ସଂସାର ମହାଦେବଙ୍କୁ ସେଇ ରୂପରେ ଜାଣୁ ଯେ ନିଜ ପତ୍ନୀଙ୍କର ରକ୍ଷା କରିପାରିଲେ ନାହିଁ? କ'ଣ ଆପଣ ଚାହୁଁଛନ୍ତି ଯେ ମହାଦେବ ଏ ଘଟଣାରେ ନିଜେ ନିଜକୁ ଦୋଷୀ ମନେ କରନ୍ତୁ?
ତେବେ ଆପଣ ମୋତେ କୁହନ୍ତୁ ନ୍ୟାୟର ଦେବତା ଶନିଦେବ, ମୁଁ କ'ଣ କରିବି? ଗୋଟିଏ ପଟେ ମୋର ପତ୍ନୀ ଧର୍ମ ଏବଂ ଅନ୍ୟ ପଟେ ମୋ ସ୍ୱାମୀ ଦେଇଥିବା ବରଦାନ।
ମାତା, ନିଜ ପୁତ୍ରକୁ 8 ଘଣ୍ଟାର ସମୟ ଦିଅନ୍ତୁ। ତାପରେ ଆପଣ ଯେମିତି ଚାହିଁବେ ସେମିତି ହେବ। ସେ ପର୍ଯ୍ୟନ୍ତ ଶନିଲୋକରେ ବିଶ୍ରାମ କରନ୍ତୁ।
କ'ଣ ହେଲା ନ୍ୟାୟର ଦେବତା ଶନିଦେବ, ଆପଣ ଏଠି?
ଯେଉଁଠାରେ ଅଧର୍ମ, ଅନ୍ୟାୟ, ପାପ ହେବ, ସେଠାକୁ ମୋତେ ଆସିବାକୁ ପଡ଼ିବ। ଅନ୍ଧକ, ତୁମେ ଗୁରୁଦେବଙ୍କୁ ଯେଉଁ ବରଦାନ ମାଗିଛ ତାହା ଉଚିତ ନୁହେଁ। କାହିଁକି ନା ମାତା ପାର୍ବତୀ ତୁମର ମାତୃତୁଲ୍ୟ। ତୁମେ ଭଗବାନଙ୍କର ଭକ୍ତି କରି ଭଗବାନଙ୍କର ପତ୍ନୀଙ୍କୁ କେମିତି ମାଗିପାରିବ? ଏହା ତ ଅଧର୍ମ।
ଅସୁର ମୁଁ, ମୋ ପାଇଁ କାହାର ବି ପତ୍ନୀ କେବଳ ପତ୍ନୀ ହିଁ ହୋଇଥାଏ। ଏଥିପାଇଁ ମୁଁ ତାଙ୍କୁ ପାତାଳ ଲୋକକୁ ନେଇଯିବି ଆଉ ମୁଁ ବନେଇବି ତାଙ୍କୁ ନିଜର ରାଣୀ।
ବାସ୍ ବାସ୍ ଅନ୍ଧକ, ବାସ୍। ଏବେ ଜଗତ ମାତାଙ୍କ ଅପମାନର ଆଉ ଗୋଟେ ଶବ୍ଦ ବି ଶୁଣିପାରିବି ନାହିଁ। ମୁଁ ତୁମକୁ ଏବେ ନଷ୍ଟ କରିଦେବି।
ଶନିଦେବ, ଆପଣ ମୋତେ ମାରିପାରିବେ ନାହିଁ, କାହିଁକି ନା ମୁଁ ମହାଦେବଙ୍କ ଠାରୁ ଇଚ୍ଛା ମୃତ୍ୟୁର ବରଦାନ ପ୍ରାପ୍ତ କରିଛି।
ୟାକୁ ଶସ୍ତ୍ର ଦ୍ୱାରା ମାରି ହେବ ନାହିଁ। ଯେଉଁଭଳି ଇଏ ଗୁରୁଦେବଙ୍କ ସହ ଛଳନା କରିଛି, ସେଇଭଳି ୟାର ପାପର ଦଣ୍ଡ ହେବା ଉଚିତ। ମୋତେ ନିଜର ମାୟା ରଚନା କରିବାକୁ ହେବ।
ଅସୁର ରାଜ ଅନ୍ଧକ।
ଗୁରୁଦେବ ଶୁକ୍ରାଚାର୍ଯ୍ୟ। ଅସୁରମାନଙ୍କର ଗୁରୁ ଗୁରୁଦେବ ଶୁକ୍ରାଚାର୍ଯ୍ୟଙ୍କୁ ଅନ୍ଧକର ପ୍ରଣାମ। ଗୁରୁଦେବ, ଆପଣ ମୋତେ ଏଠାରେ ମିଳିଗଲେ, ବହୁତ ଭଲ ଲାଗିଲା। ମୁଁ ମହାଦେବଙ୍କ ଠାରୁ ବରଦାନରେ ପାର୍ବତୀଙ୍କୁ ପ୍ରାପ୍ତ କରିନେଇଛି।
ଏହା ମୁଁ ଜାଣିଛି ଅନ୍ଧକ, ଏଇଥିପାଇଁ ତୁମକୁ ଭେଟିବା ପାଇଁ ଆସିଥିଲି। ପରନ୍ତୁ ତୁମେ କୁଆଡ଼େ ଯାଉଛ ଅନ୍ଧକ?
ମୁଁ ପାର୍ବତୀଙ୍କୁ ଆଣିବା ପାଇଁ କୈଳାସ ଯାଉଛି।
ନାଇଁ, ତୁମର କୈଳାସ ଯିବାର କୌଣସି ଆବଶ୍ୟକତା ନାହିଁ, କାହିଁକି ନା ମହାଦେବଙ୍କ ବରଦାନ ବ୍ୟର୍ଥ ଯାଏନି। ଯଦି ମହାଦେବ ପାର୍ବତୀଙ୍କୁ ନ ପଠେଇବେ, ତେବେ ସ୍ୱୟଂ ପାର୍ବତୀଙ୍କୁ ଯାଇ ତୁମ ପାଖକୁ ଆସିବାକୁ ପଡ଼ିବ। ଏଇସବୁ କଥାର ଚିନ୍ତା ମୋ ଉପରେ ଛାଡ଼ିଦିଅ। ତୁମେ ପାତାଳ ଲୋକ ଯାଅ ଏବଂ ପ୍ରସ୍ତୁତି ଆରମ୍ଭ କରିଦିଅ। ମୁଁ ଏବେ ପହଞ୍ଚୁଛି।
ଠିକ ଅଛି ଗୁରୁଦେବ, ଯାହା ଆପଣଙ୍କର ଆଜ୍ଞା।
ଅନ୍ଧକ, ଏବେ ମୋର ନ୍ୟାୟଚକ୍ରର ମାୟାରେ ତୁମକୁ କୌଣସି ବି ବରଦାନ ବଞ୍ଚାଇ ପାରିବ ନାହିଁ।
ମହଲକୁ ଏମିତି ସଜେଇ ଦିଅ ଯାହାକୁ ଦେଖି ଦେବୀ ପାର୍ବତୀଙ୍କର ମନ ପ୍ରସନ୍ନ ହେଇଯିବ ଏବଂ ତାଙ୍କ ମନରେ ଏଠୁ ଫେରିଯିବାର ବିଚାର ଯେମିତି ନ ଆସେ। ଯାଅ। ଆସନ୍ତୁ ଗୁରୁଦେବ, ଆସନ୍ତୁ। କୁହନ୍ତୁ, ଆପଣଙ୍କୁ ମୋର ପ୍ରସ୍ତୁତି କେମିତି ଲାଗୁଛି? କଣ ହେଲା ଗୁରୁଦେବ, ଆପଣ ଏତେ ଦୁଃଖିତ ଦେଖାଯାଉଛନ୍ତି କାହିଁକି? କଣ ଆପଣଙ୍କୁ ପ୍ରସ୍ତୁତି ଭଲ ଲାଗିଲା ନାହିଁ?
ଏପରି କଥା ନୁହେଁ ଅନ୍ଧକ। ଏସବୁ ଦେଖି ତୁମର ପିତାଶ୍ରୀ ଅସୁର ରାଜ ହିରଣ୍ୟାକ୍ଷଙ୍କ ସ୍ମରଣ ଆସିଗଲା। ଯେବେ ସେ ସମ୍ପୂର୍ଣ୍ଣ ପୃଥିବୀକୁ ପାତାଳ ଲୋକକୁ ଆଣିଥିଲେ, ତେବେ ମହଲକୁ ଏମିତି ହିଁ ସଜାଯାଇଥିଲା।
ଯଦି ଆଜି ପିତାଶ୍ରୀ ଜୀବିତ ଥାନ୍ତେ, ତେବେ ଏସବୁ ଦେଖି ବହୁତ ପ୍ରସନ୍ନ ହେଇଥାନ୍ତେ।
ହଁ ଅସୁରରାଜ, ମୁଁ ମଧ୍ୟ ଏଇ କଥା ଭାବୁଥିଲି। ଯଦି ଆପଣଙ୍କର ପିତା ଥାଆନ୍ତେ, ତେବେ ଏସବୁ ଦେଖି ସେ କେତେ ପ୍ରସନ୍ନ ହୋଇଥାନ୍ତି। କିନ୍ତୁ ଏହା ଜାଣି ମଧ୍ୟ ଯେ ଆପଣଙ୍କ ପିତାଶ୍ରୀଙ୍କ ମୃତ ଶରୀର କୋଉଠି ଅଛି, ମୁଁ ଆଜି ପର୍ଯ୍ୟନ୍ତ ତାକୁ ଜୀବିତ କରିପାରିଲି ନାହିଁ।
ଏହା ଆପଣ କ'ଣ କହୁଛନ୍ତି ଗୁରୁଦେବ? ଯଦି ଆପଣଙ୍କୁ ଜଣାଥିଲା ଯେ ତାଙ୍କ ଶରୀର କେଉଁଠି ଅଛି, ତେବେ ଏପର୍ଯ୍ୟନ୍ତ ଆପଣ ତାଙ୍କୁ ଜୀବିତ କରିନାହାନ୍ତି କାହିଁକି? ଯଦିଓ ଆପଣଙ୍କ ପାଖରେ ସଞ୍ଜୀବନୀ ବିଦ୍ୟା ଅଛି।
ହଁ, ମୋ ପାଖରେ ସଞ୍ଜୀବନୀ ବିଦ୍ୟା ତ ଅଛି, ହେଲେ ତୁମର ପିତାଶ୍ରୀଙ୍କୁ ଜୀବିତ କରିବା ପାଇଁ ବହୁତ ଗୁଡ଼ାଏ ବାଧା ଥିଲା।
କେଉଁଭଳି ବାଧା ଥିଲା? ଆଜି ମୁଁ ଏତେ ଶକ୍ତିଶାଳୀ ହେଇସାରିଛି ଯେ ମୋର ସାମ୍ନା କେହି ବି କରିପାରିବେ ନାହିଁ। ଆଜି ଆପଣ ମୋ ପିତାଶ୍ରୀଙ୍କୁ ଜୀବିତ କରିପାରିବେ।
ଯଦି ଆପଣ ମୋର ସହାୟତା କରିବେ, ତେବେ ଏହି ଅସମ୍ଭବ କାର୍ଯ୍ୟକୁ ମଧ୍ୟ ମୁଁ ସମ୍ଭବ କରିପାରିବି।
ଏବେ କେବଳ ଗୋଟିଏ ପ୍ରହର ବାକି ଅଛି। ଯଦି ମୋର ସ୍ୱାମୀ ଦେଇଥିବା ସେହି ବରଦାନ ପୂର୍ଣ୍ଣ ନ ହୁଏ, ତେବେ ମୋର ପତ୍ନୀ ଧର୍ମ ନଷ୍ଟ ହୋଇଯିବ।
ଗୁରୁଦେବ, ଏବେ ମୁଁ ଦେବୀ ପାର୍ବତୀଙ୍କର ସ୍ୱାଗତ ପିତାଶ୍ରୀଙ୍କ ସାମ୍ନାରେ ହିଁ କରିବି। ଚାଲନ୍ତୁ।
ଅନ୍ଧକ, ଏବେ ତୁମେ ମୋ ମାୟାଜାଲରେ ସମ୍ପୂର୍ଣ୍ଣ ଭାବରେ ଛନ୍ଦି ହେଇଯାଇଛ।
ମୁଁ ତୁମକୁ ତୁମ ପିତାଶ୍ରୀଙ୍କ ଦର୍ଶନ ନିଜ ଯୋଗ ଶକ୍ତି ଦ୍ୱାରା କରେଇବି।
ପିତାଶ୍ରୀ, ଗୁରୁଦେବ, ଆପଣ ଏବେ ମୋ ପିତାଶ୍ରୀଙ୍କୁ ଶୀଘ୍ର ଜୀବିତ କରିଦିଅନ୍ତୁ। ମୁଁ ଆଉ ଟିକିଏ ବି ଅପେକ୍ଷା କରିପାରୁନାହିଁ।
ଏହା ମୋ ହାତରେ ନାହିଁ ଅସୁର ରାଜ, କାହିଁକି ନା ଯୋଉ ଅବସ୍ଥାରେ ତୁମ ପିତାଶ୍ରୀଙ୍କ ଶବ ଅଛି, ସେଇ ଅବସ୍ଥାରୁ ବାହାରିବା ପରେ ହିଁ ମୁଁ ତାଙ୍କୁ ସଞ୍ଜୀବନୀ ବିଦ୍ୟାରେ ଜୀବିତ କରିପାରିବି। ଶରୀର ସହିତ ଯଦି କେହି ଏ ପଙ୍କ ଭିତରକୁ ଯାଏ, ତେବେ ସେ ସଶରୀରେ ଆଉ କେବେ ଫେରି ପାରିବ ନାହିଁ।
ଗୁରୁଦେବ, ଏସବୁ ଯାହା ଆପଣ ମୋତେ କହୁଛନ୍ତି, ଏସବୁ ସତ ତ?
କେଜାଣି ଶନିଦେବ କେଉଁଠି ଅଛନ୍ତି? ଏତେବେଳକୁ ତ ସେ ଆସିଯିବା କଥା। ଏବେ ଶେଷ ପ୍ରହର ମଧ୍ୟ ସମାପ୍ତ ହେବାକୁ ଯାଉଛି। ମୁଁ ଆଉ ପ୍ରତୀକ୍ଷା କରିପାରିବି ନାହିଁ।
ଅସୁର ରାଜ ଅନ୍ଧକ, ତୁମେ ମୋ ଉପରେ ସନ୍ଦେହ କରୁଛ?
ନାହିଁ ଗୁରୁଦେବ, ଏମିତି କୁହନ୍ତୁ ନାହିଁ। ଆପଣ କୁହନ୍ତୁ, ମୋ ପିତାଶ୍ରୀ ଏହି ପଙ୍କରୁ ବାହାରକୁ କେମିତି ଆସିବେ?
ଏଇଥିପାଇଁ ମୋତେ କାହାର ପ୍ରାଣର ଆବଶ୍ୟକତା ପଡ଼ିବ। ଏହି ପ୍ରାଣ କୌଣସି ଏମିତି ଶକ୍ତିଶାଳୀ ବ୍ୟକ୍ତିର ହେବା ଦରକାର, ଯିଏ ଆପଣଙ୍କ ପିତାଶ୍ରୀଙ୍କ ଶବକୁ ଦେବଙ୍କ ଶକ୍ତିଠାରୁ ମୁକ୍ତ କରିପାରିବ।
ଯଦି କେହି ନିଜର ପ୍ରାଣ ତ୍ୟାଗ କରିଦେବ, ତେବେ ତ ତାର ମୃତ୍ୟୁ ସୁନିଶ୍ଚିତ ଗୁରୁଦେବ।
ହଁ, ତାର ମୃତ୍ୟୁ ନିଶ୍ଚିତ, କିନ୍ତୁ ମୁଁ ମୋ ସଞ୍ଜୀବନୀ ବିଦ୍ୟା ଦ୍ୱାରା ତାକୁ ଜୀବିତ କରିଦେବି, ଆଉ ଆପଣଙ୍କ ପିତାଶ୍ରୀଙ୍କୁ ମଧ୍ୟ।
ତେବେ ଠିକ ଅଛି ଗୁରୁଦେବ, ଆପଣ ମୋର ପ୍ରାଣ ନେଇଯାଆନ୍ତୁ। ଏଇ ନିଅନ୍ତୁ ଗୁରୁଦେବ, ମୋର ମୁଣ୍ଡ ଶରୀରରୁ ଅଲଗା କରିଦିଅନ୍ତୁ।
ନାଇଁ, ମୋତେ ଆପଣଙ୍କ ପ୍ରାଣର ଆବଶ୍ୟକତା ନାହିଁ, କାହିଁକି ନା ଏହା ହତ୍ୟା ହେଇଯିବ। ମୋତେ ସେଇ ବ୍ୟକ୍ତିର ପ୍ରାଣ ଦରକାର ଯିଏ ସ୍ୱୟଂ ନିଜ ମୃତ୍ୟୁର ଆବାହନ କରିବ, ନିଜର ମୃତ୍ୟୁକୁ ବରଣ କରିବ।
ଏବେ ତ ଶେଷ ପ୍ରହର ମଧ୍ୟ ସମାପ୍ତ ହୋଇଗଲା। ଏବେ ମୋତେ ପାତାଳ ଲୋକକୁ ଯିବାକୁ ପଡ଼ିବ।
ତେବେ ଠିକ ଅଛି ଗୁରୁଦେବ, ମୁଁ ମୋ ନିଜ ଇଚ୍ଛାରେ ନିଜ ମୃତ୍ୟୁର ବରଣ କରୁଛି। ମୁଁ ମୋ ନିଜ ଇଚ୍ଛାରେ ନିଜ ମୃତ୍ୟୁର ବରଣ କରୁଛି। ଦେଇ ଦିଅନ୍ତୁ ମତେ ମୃତ୍ୟୁ, ଦେଇ ଦିଅନ୍ତୁ ମତେ ମୃତ୍ୟୁ। ଶୀଘ୍ର କରନ୍ତୁ ଗୁରୁଦେବ, ଆପଣ ଶୀଘ୍ର ମୋର ପିତାଶ୍ରୀଙ୍କୁ ଜୀବିତ କରନ୍ତୁ।
ଏବେ ବହୁତ ଡେରି ହେଇସାରିଛି ଅନ୍ଧକ। ନା ତୁମେ ବଞ୍ଚି ପାରିବ ଆଉ ନା ତୁମର ପିତାଶ୍ରୀ।
ନାଇଁ, ନାଇଁ, ଆପଣ ମୋ ସହିତ ଛଳନା କରିଛନ୍ତି ଶନିଦେବ।
ଛଳ ତ ତୁମେ ବି କରିଥିଲ ଅନ୍ଧକ, ପରନ୍ତୁ ଏବେ ତୁମେ କିଛି କରିପାରିବ ନାହିଁ, କାହିଁକି ନା କିଛି କ୍ଷଣ ମଧ୍ୟରେ ତୁମର ଅନ୍ତ ହେବ। ତୁମେ ସ୍ୱୟଂ ନିଜ ମୃତ୍ୟୁକୁ ଆହ୍ୱାନ କରିଛ। ତୁମକୁ ଇଚ୍ଛା ମୃତ୍ୟୁ ମିଳୁଛି। ତୁମେ ଯେମିତି ପାପ କରିଥିଲ, ଇଏ ସେଇ ପାପର ଦଣ୍ଡ ଅନ୍ଧକ। ତୁମେ କ'ଣ ଭାବିଥିଲ ଯେ ତୁମେ ଇଚ୍ଛା ମୃତ୍ୟୁର ବରଦାନ ପ୍ରାପ୍ତ କରି ମୋ ନ୍ୟାୟଚକ୍ରରୁ ବଞ୍ଚିଯିବ? ଏହା କଦାପି ସମ୍ଭବ ନୁହେଁ ଅନ୍ଧକ। ଏ ସଂସାରରେ ଯିଏ ଯେମିତି କର୍ମ କରିଥାଏ, ମୋ ନ୍ୟାୟଚକ୍ର ତାକୁ ସେମିତି ଫଳ ଦେଇଥାଏ।
ନାଇଁ,
ଏ କଣ, ମାତା ପାର୍ବତୀ ପାତାଳ ଲୋକକୁ ଯାଉଛନ୍ତି? ଯଦି ଏପରି ହୁଏ ତେବେ ଅନର୍ଥ ହୋଇଯିବ। ମାତା ପାର୍ବତୀଙ୍କର ଶକ୍ତି କାରଣରୁ ଯେଉଁ ଆସୁରୀ ଶକ୍ତି ସମାପ୍ତ ହୋଇସାରିଛି, ତାହା ପୁଣି ଜୀବିତ ହୋଇଯିବ, ଆଉ ଏ ପାପୀ ଅନ୍ଧକ ମଧ୍ୟ।
ରହିଯାଆନ୍ତୁ ମାତା ପାର୍ବତୀ। ଆପଣଙ୍କୁ ପାତାଳ ଲୋକରେ ପ୍ରବେଶ କରିବାର ଆବଶ୍ୟକ ନାହିଁ।
ପରନ୍ତୁ ଆପଣଙ୍କର ଅଷ୍ଟପ୍ରହର ସମାପ୍ତ ହୋଇସାରିଛି ଶନିଦେବ।
ହଁ ମାତା, ହେଲେ ଯେଉଁ ପାପୀ ଛଳନା କରିଥିଲା ତାର ଅନ୍ତ ହୋଇସାରିଛି। ଏଇ ଦେଖନ୍ତୁ। ମାତା, ସେ ପାପୀ ସ୍ୱୟଂ ନିଜ ଇଚ୍ଛାରେ ମୃତ୍ୟୁବରଣ କରିଛି। ଚାଲନ୍ତୁ, ଏବେ ଆପଣଙ୍କୁ କୈଳାସ ପର୍ବତକୁ ଯିବାକୁ ହେବ। ଗୁରୁଦେବ ଆପଣଙ୍କର ପ୍ରତୀକ୍ଷା କରୁଥିବେ।
ହେ ଶନିଦେବ, ଏହି ସଂସାରରେ କେହି ମଧ୍ୟ ଆପଣଙ୍କର ନ୍ୟାୟରୁ ବଞ୍ଚିତ ହୋଇପାରିବେ ନାହିଁ। ଏହି ସମ୍ପୂର୍ଣ୍ଣ ସୃଷ୍ଟି ଆପଣଙ୍କର ନ୍ୟାୟ ସିଂହାସନ ଦ୍ୱାରା ବନ୍ଧା ହେଇଛି। ଆପଣଙ୍କର ନ୍ୟାୟ ସର୍ବୋତ୍ତମ।